ପ୍ରଭୁ, ଚଢ଼େଇର ପୂର୍ବଜନ୍ମ କଥା କୁହନ୍ତୁ ବିସ୍ତାରି।
ପାର୍ବତୀ, ଶୁଣିବ ଚଢ଼େଇର ପୂର୍ବଜନ୍ମ କଥା? ତେବେ ମୁଁ କହୁଛି ବିସ୍ତାରି।
ଶୁକର କହନ୍ତି ଶୁଣ ଶୁଣ ଶାକମ୍ଭରୀ, ସତ ଯୁଗ କଥା ଏବେ କହୁଛି ବିତାରି। ପ୍ରିୟ ସଖୀ, ଜନମ ହୋଇଲେ ଶୁକ ପକ୍ଷୀରେ, ପ୍ରିୟ ସଖୀ। ସେ ଶୁକ ପକ୍ଷୀକୁ ଯାଇ ବ୍ରହ୍ମା ଯେ ମିଲେ, କୁଟୀରରେ ରଖି ତାକୁ ଯତନେ ପାଳିଲେ ରେ। ଶାକମ୍ଭରୀ, ଶାକମ୍ଭରୀ, ଆନନ୍ଦେ ରହିଲା ଶୁକ ପକ୍ଷୀରେ, ଶାକମ୍ଭରୀ।
ଆହା, କି ସୁନ୍ଦର, କି ସୁନ୍ଦର ଏ ଶୁକପକ୍ଷୀ! ଆରେ ଶୁକପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଶୁକପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଶୁକପକ୍ଷୀ, ଥରେ ମୋ କୋଳକୁ ଆ।
କିଏ, କିଏ ତୁମେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କିଏ, କିଏ ତୁମେ ବାବା?
ମୋର ନାମ ଗନ୍ଧର୍ବ ସେନ, ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର।
ବାବା ଗନ୍ଧର୍ବ ସେନ, କିମ୍ପାଇ ଆସିଲ ମୋ ପୁରକୁ ତୁମେ?
ହେ ପ୍ରଭୁ ଚତୁରାନନ, ମନରେ ମୋ ବଳିଛି ଆଶା। ଦିଅନ୍ତୁ, ଦିଅନ୍ତୁ ଏ ଶୁକପକ୍ଷୀକୁ, ଯତ୍ନରେ ପାଳିବି ମୁହିଁ କୁଟୀର ମଧ୍ୟରେ।
ଏକ ଦିନେ ଗନ୍ଧର୍ବ ସେନ ସେଠାରେ ମିଳିଲେ, ବ୍ରହ୍ମାଙ୍କୁ ପ୍ରଣତି କରି ପକ୍ଷୀକୁ ମାଗିଲେ ରେ। ପ୍ରିୟ ସଖୀ, ପାଦ ତଳେ କଲେ କର ଯୋଡ଼ିରେ, ପ୍ରିୟ ସଖୀ। ପଚାରିଲେ ବେଦବର, କିଏ ବାବା ତୁମେ? କି କାର୍ଯ୍ୟ ପକ୍ଷୀକୁ ନେବ ମୋ ପାଶରୁ ଭଲେ ରେ ବାବା ମୋର, ତୁମ ପରିଚୟ ଦିଅ ପାଶର ବାବା ମୋର। ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ନାମ ଗନ୍ଧର୍ବ ସେନା, ମନରେ ବଳିଛି ପକ୍ଷୀ ଦିଅ ମୋ ପାଶର ବେଦବର, ପାଳିବି କୁଟୀର ମଧ୍ୟରେ ବେଦବର। ବାବୁରେ ଗନ୍ଧର୍ବ ସେନ କେତେ ଯେ ପାଇଛି, ଆଗ୍ରହରେ ପାଶେ ରଖି ବାକନ ଦେଇଛି ରେ ମୋର ବାଣୀ, ମନେ ରଖିଥିବ ବୀର ମଣି ମୋର ବାଣୀ। ପ୍ରଭୁ ଚତୁରାନନ, ଶୁଣ ମୋର ବାଣୀ, ଯୁଗେ ଯୁଗେ ତୁମ କଥା ହେଉଥିବି ଗୁଣି ଏହି ବାଣୀ,
ସତ୍ୟ କରି କହୁଅଛି ମୁହିଁ ଏହି ବାଣୀ।
ଦିନରେ।
ରଖିବୁ, କେବେ ନ ମାରିବୁ ତାକୁ ରେ। ମୋର କଥା କେବେ ନ କରିବୁ ମତାରେ, ମୋର କଥା। ବରଣୀ ଶୁକ ଗନ୍ଧର୍ବକୁ ଦେଲେ, ଗନ୍ଧର୍ବ ତାଙ୍କୁ ନେଇ ଯତନେ ରଖିଲେ ରେ। ପ୍ରିୟ ସଖୀ, ଏହି ଅଟେ ବିଧାତାର ରୀତିରେ, ପ୍ରିୟ ସଖୀ। ରସମନେ ଗନ୍ଧର୍ବ ପକ୍ଷୀକୁ ଯେ ହେଲା, କୁଟୀର ମଧ୍ୟରେ ତାକୁ ବାନ୍ଧି ରଖିଲା। ପ୍ରିୟ ସଖୀ, ପୂର୍ବ କଥା ତାର ମନେ ନାହିଁ ରେ, ପ୍ରିୟ ସଖୀ। ରାଜନ ଧର ସୁକର ନ ବୁଝାଇ ମନ, ବିଦାୟ ଦିଅ ରାଜନ, ଚଳି ଯିବି ବନରେ। ସେ କହିଲେ, ସେ କହିଲେ, ଗନ୍ଧର୍ବ ତାହାଙ୍କୁ ନ ଚାହିଁଲା, ସେ କହିଲା। ବେଳୁ ବେଳୁ ମହାକ୍ରୋଧ ହେଲା ପକ୍ଷୀ ବର, ଚକ୍ଷୁଘାତ କଲା ଯାଇ ଗନ୍ଧର୍ବ ଶରୀରରେ। ପକ୍ଷୀବର, ପକ୍ଷୀବର, ରକ୍ତରେ କଲା ଛାର ଖାର ସେ ପକ୍ଷୀବର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ଚୋଖିଲା, ଏକା ଧନୁ ତୀରେ ତାର ଶିର ଛିଡ଼ି ଗଲା। ଚଞ୍ଚଳାକ୍ଷୀ, ଚଞ୍ଚଳାକ୍ଷୀ, ଜୀବନ ହାରିଲା ଶୁକ ପକ୍ଷୀରେ, ଚଞ୍ଚଳାକ୍ଷୀ। ରାଜନ ଧର ଦେଖିଲେ ମରି ପଡ଼ି ଅଛି, ପକ୍ଷୀକୁ ଦେଖିଲ ମତ ତଳେ ପିଟୁଥାନ୍ତି। ସେ ଭାବନ୍ତି, ସେ ଭାବନ୍ତି, କି ଉତ୍ତର ଦେବି ସେ ବ୍ରହ୍ମାଙ୍କୁ, ସେ ଭାବନ୍ତି। ଏମନ୍ତ ବିଚ୍ଛେଦ ହୋଇ ବନସ୍ତେ ବୁଲିଲେ, ଏ ସମୟେ ବ୍ରହ୍ମା ଆସି ସେଠାରେ ମିଳିଲେ। ସେ କହିଲେ, ସେ କହିଲେ, ବନସ୍ତେ ବୁଲୁଛ କି କାରଣେ, ସେ କହିଲେ।
ବାବା ଗନ୍ଧର୍ବ ସେନ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କାହିଁ, କାହିଁ ମୋର ପ୍ରିୟ ଶୁକ ପକ୍ଷୀ?
ହେ ପ୍ରଭୁ ଚତୁରାନନ, କହୁଅଛି ମୁଁ ଶୁକ ପକ୍ଷୀର ବୃତ୍ତାନ୍ତ। ହେ ପ୍ରଭୁ
ଚତୁରାନନ, ଶୁଣ ପକ୍ଷୀର ବୃତ୍ତାନ୍ତ। ବହୁଦିନ ପାଳିଥିଲି ମୁହିଁ ଧରାବନ୍ତ ବେଦବର।
ପକ୍ଷୀ ମୟୂର ରୂପରେ ପାପିବର ପାପିବର ବିଲମ୍ବେ ଶୁଣିବ ତାରରେ ପାପିବର। ତାକୁ ମାରି ବନରେ ପାରିବୁ ଚାରି ଦିନ। କାନ୍ଦିବେ ତ ନାରୀ ମାନେ ଏକଥା ଜାଣିଲଣି ପାପିବର, ତ୍ରିପୁରା ମନ୍ଦିରେ ଯିବ ଦାନରେ ପାପିବର। ଯାଉରେ ଗନ୍ଧର୍ବ ସେନା ଅଭିଶାପ ନେଇ ଶୁକ ପକ୍ଷୀ ହୋଇ ବୁଲେ ଏକଥାଟି ଜାଣିଲି ମୋର ବାଣୀ ମନେ ରଖିଥିବ ବୀର ମଣି ମୋର ବାଣୀ।
ତୁଏ କଣ କଲୁ ଗନ୍ଧର୍ବ ସେନା? ମୁଁ ଦେଇଥିବା ମୋର ପ୍ରିୟ ଶୁକ ପକ୍ଷୀକୁ ତୁ ତ ନିଜ ହସ୍ତରେ ବିନାଶ କଲୁ। ଏଇ ନିଅ ମୋର ବ୍ରହ୍ମ ଅଭିଶାପ। ମର୍ତ୍ତ୍ୟରେ ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହେବୁରେ ତୁ ଚଢ଼େୟା ନାମରେ। ନିତ୍ୟ ଏଇ ଶୁକ ପକ୍ଷୀ ମୟୂର ହୋଇ ବର ବୃକ୍ଷ ମୂଳେ ବସି ରାମ ନାମ ଜପ କରୁଥିବ। ୟାକୁ ମାରି ଚାରି ଦିନ ପଡ଼ିବୁ ବନରେ। କାନ୍ଦିବେ କାନ୍ଦିବେ ତୋ ନାରୀମାନେ। ତୋ ନାରୀ କ୍ରନ୍ଦନ ଶୁଣି ଦୟା କରିବେ ବାବା ଗାଦୀଶ୍ୱର। ମନ୍ତ୍ର ବଳରେ ଜୀବଦାନ ପାଇବୁରେ ତୁହି। ଏଇ ମୋର କଥା କେବେ ନ ଭାବିବୁ ଅନ୍ୟଥା। ଏଇ ନିଅ, ନିଅ ମୋର ବ୍ରହ୍ମ ଅଭିଶାପ। ଏଇ ନିଅ, ନିଅ ମୋର ବ୍ରହ୍ମ ଅଭିଶାପ। ଏଇ ନିଅ, ନିଅ ରେ ମୋର ବ୍ରହ୍ମ ଅଭିଶାପ।
ଗନ୍ଧର୍ବ ଜନ୍ମିଲା ଯାଇ ଶବର କୂଳରେ ଯୁଦ୍ଧ ବିଦ୍ୟା ଯୁଦ୍ଧ ବିଦ୍ୟା ପିତାମାତା ଠାରୁ ପାଇଲା ଶିକ୍ଷା ସେ ଯୁଦ୍ଧ ବିଦ୍ୟା। ବନେ ବନେ ବୁଲୁଥାଇ ଶବର କୁମାର, ହସ୍ତେ ତାର ଧନୁ ଶର ଦିଶେ କି ସୁନ୍ଦର ସୂର୍ଯ୍ୟନର ସୂର୍ଯ୍ୟନର ଏହି ଅଟେ ବିଧାତାର ଖେଳ ସୂର୍ଯ୍ୟନର। ରଙ୍ଗିଆ ସଇ ଦେଖ ସେ ଚଢ଼େଇଆ ବୀର ବୀର ପିଲା ବୀର ଟାଣି ହୋଇଲା ବାହରଇ ଗାଦୀଶ୍ୱର।